ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ ସ୍ୱାଗତ ଜଣାଉଛି ଫ୍ରେଶ୍ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ଆମ୍ବ ମୂଳରେ ବସିଛି। ବହୁତ ବଢ଼ିଆ ବି ଲାଗୁଛି ଏଠି ବସିବା ପାଇଁ। ମୁଁ ତ ପୁରୀ ଆସିଲେ ଏଇଠି ହିଁ କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ବସେ, ଭଲ ଲାଗେ। ତାହେଲେ ବି କମ୍ ସେ କମ୍ ଅଧଘଣ୍ଟେଟା ବସିବି ଏଇଠି। ଆମର ବଲ୍ଲଭ ପାର୍କିଂ ଦେଖନ୍ତୁ ପୋଖରୀ କୂଳରେ। ଆଉ ଏଥିରେ ତ ବହୁତ ମାଛ ଅଛନ୍ତି। ଆଉ ଗୋଟେ ମଉସା ବି ଆସେ ଏଇଠି ମାଛ ଧରିବା ପାଇଁ, ଆଜି କାହିଁ ଆସିନି। ପ୍ରବଳ ମାଛ ଏଥିରେ ଅଛନ୍ତି। ଆଉ ବସିକି ଦେଖିବା ପାଇଁ ମୋତେ ଭଲ ଲାଗେ। ତ ପନିର ପକେଇକି ମାଛ ଧରେ ମଉସା, ଆଜି କାହିଁ ଆସିନି। ଆଉ ପୋଖରୀର ନଜାରା ତ ବହୁତ ବଢ଼ିଆ ଲାଗୁଛି। ପାର୍କିଂଟା ଦେଖନ୍ତୁ, ବହୁତ ବଡ଼ ପାର୍କିଂ ତିଆରି ଚାଲିଛି ଅଲରେଡ଼ି ବଲ୍ଲଭର। ପୋଖରୀଟାକୁ ବି ବାଗେଇ ଦେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ବି। ଚାଲନ୍ତୁ ପୁରା ବଲ୍ଲଭ ପାର୍କିଂ ବୁଲିକି ଦେଖିବା।
ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ବଲ୍ଲଭ ପାର୍କିଂର, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ। ଏଇଟା ହେଉଛି ଏଣ୍ଟ୍ରି।
ଦେଖନ୍ତୁ, ଏଇଟା ଟିକେଟ୍ କାଉଣ୍ଟର। ଏ ଟିକେଟ୍ କାଉଣ୍ଟର ଗାଡ଼ି ପାର୍କିଂର। ଦେଖନ୍ତୁ, ଏପଟେ ନାଲକୋର ଥୁଆ ହେଇଛି। ପାର୍କିଂ ସେଇଟା ତ ପୁରା ଲମ୍ବିଛି, ବହୁତ ପ୍ରବଳରୁ ପ୍ରବଳ ଗାଡ଼ି। ଜଗନ୍ନାଥ ବଲ୍ଲଭ ଦେଖନ୍ତୁ, ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଗଣେଶ ବସିଛନ୍ତି ଦେଖନ୍ତୁ। କହିଲେ ବହୁତ ବଢ଼ିଆ ଗଣେଶ ଏଟା ବି ବସିଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ବସିଛନ୍ତି ପୋଖରୀ କୂଳରେ, ବହୁତ ବଢ଼ିଆ ବି ଲାଗୁଛି। ଏଇଟା ବଲ୍ଲଭ ପାର୍କିଂ ଆମର ପୁରୀର। ଦେଖନ୍ତୁ, ନୃସିଂହ ଅବତାର, ହନୁମାନ ହନୁମାନ ହନୁମାନ, ଇଏ ନୃସିଂହ ଅବତାର। ଏମିତି ବହୁତ କୌଣସି ବହୁତ କିଛି ମୂର୍ତ୍ତି ବସିଛନ୍ତି। ଆଉ ପାର୍କିଂ ତ ଦେଖୁଛନ୍ତି, ପୁରା ବହୁତ ବଡ଼ ଏରିଆ ପାର୍କିଂ।
ଦେଖନ୍ତୁ।
ଏବେ ଲମ୍ବା ହେଇଛି କି?
ବହୁତ ଗୁଡ଼ିଏ ଗାଡ଼ି ପାର୍କିଂ।
ନିଜ ନିଜ ଗାଡ଼ିର ଚତୁଃପାର୍ଶ୍ୱରେ ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ଦେଖାଯାଆନ୍ତି, ତେବେ
ଦେଖନ୍ତୁ, ନାଲକୋର ସିନିୟର ସିଟିଜନଙ୍କ ପାଇଁ ଗାଡ଼ି ଅଛି।
ଗାଡ଼ିରେ ଜିନିଷପତ୍ର ଛାଡ଼ି ଏଣେ ତେଣେ ଯାଆନ୍ତୁ ନାହିଁ। ଚୋରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ପାର୍କିଂର ମୁଖ୍ୟ ରାସ୍ତା ଉପରେ କୌଣସି ଗାଡ଼ି ରଖନ୍ତୁ ନାହିଁ କିମ୍ବା ପାସେଞ୍ଜର ଓହ୍ଲାନ୍ତୁ ନାହିଁ। ଯଦି କୌଣସି ଜିନିଷପତ୍ର ଗାଡ଼ିରୁ ଚୋରି ହୁଏ,
ଦେଖନ୍ତୁ, ଭକ୍ତ ନିବାସ ଏଟା, ଭକ୍ତ ନିବାସ ଦେଖନ୍ତୁ।
ପାର୍କିଂକୁ ଆସିଥିବା ସମସ୍ତ ଗାଡ଼ିର ଡ୍ରାଇଭର ଏବଂ ପାସେଞ୍ଜରମାନଙ୍କୁ ଜଣାଇ ଦିଆଯାଉଛି।
ଏଟା ନାଲକୋର ଥୁଆ ହେଇଛି ଗାଡ଼ି ସବୁ ସିନିୟର ସିଟିଜନଙ୍କ ପାଇଁ ଫ୍ରିରେ। ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏସବୁ ସିନିୟର ସିଟିଜନଙ୍କ ପାଇଁ, ମନ୍ଦିର ପାଖକୁ ଯାଇପାରିବ।